ଆମେ ଏଇଠି ବସିଥିଲୁ, ଡିଜେ ଗାଡ଼ିଟା ଗାଁ ଭିତରକୁ ଆସିଲା। ମୁଁ କହିଲି ଯେ ଡିଜେଟା କ'ଣ ପଶୁଛି? ତାଙ୍କ ପିଲାଟା କହିଲେ ଯେ ଆଉ ଡିଜେ ଗାଡ଼ି କ'ଣ ତମ ଗାଁ ଭିତରକୁ ଆସେନି? ମୁଁ କହିଲି ହଁ, ଗାଁ ଭିତରକୁ ନା, ତମେ କ'ଣ ଜାଣିନ? ଗାଁ ଚାର ଛିଲେ ତମେ ଜାଣ, ସିଧା ଏଠୁ ଯାଅ ମତେ କହିଲେ। ତାପରେ ମୋ ସ୍ୱାମୀ ଆସିଲେ, ମୁଁ ତାଙ୍କୁ ଏକ ଦେଲି, ସେ ଦେଖାଲେ, ତାକୁ ପଚାରିଲେ ପଦେ, ସିଏ ଫୋନ ଫାନ୍ କରିକି ପୁଣି ଡକା କରିକି ଦୁନିଆ ଏମିତି ଯାତ୍ରା ପୁରା।
ଘଟଣା ସେଠି ଘଟିଲା ପରେ?
ମାନେ ସ୍ପଟ ଉପରେ ହାଣିକି ମୋ ଛୋଟ ପିଲାଟାକୁ ହାଣି ଦେଇଥାନ୍ତେ। ମୁଁ ଧରିକି ଘୁଷାରିକି ନେଇକି ଆସିଲି। ମତେ ବି ଗୁଡୁଥିଲେ ହାଣିବା ପାଇଁ। ତାପରେ ମୋ ଦେଢ଼ଶୁର ଧରିଲେ, ତାଙ୍କୁ ହାଣି ଦେଇଛନ୍ତି।
କୋଉ କାରଣ, ପ୍ରକୃତ କାରଣ କଣ?
ପ୍ରକୃତ କାରଣ ଏଇ ଗାଁ ଭିତରକୁ ପଶି ଡିଜେ ଯୋଉ ପଶୁଥିଲେ, ଆମେ କହିବାରୁ ଆମକୁ ଏମିତି ବ୍ୟବହାର କଲେ।
ମାନେ ଆପଣ ପ୍ରତିବାଦ କଲେ?
ପ୍ରତିବାଦ ଆମେ କିଛି କରୁନୁ, ଆମେ ଖାଲି ପଦେ କହିଛୁ।
କଲାବେଳେ ସେ ଆକ୍ରମଣ କଲେ?
ଆଜ୍ଞା, ଆକ୍ରମଣ କଲେ।
କଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା?
ଆପଣ ଚାହୁଁଛନ୍ତି କଣ?
ନ୍ୟାୟ ମୋର ଦରକାର।
ବର୍ତ୍ତମାନ ପୋଲିସ ଆସିଥିଲା, ପୋଲିସ ଆସି କଣ ତଦନ୍ତ କଲା?
ତଦନ୍ତ କରିକି ଗଲେ ଯେ ଆମ ନ୍ୟାୟ ଦରକାର, ଆମେ ତାଙ୍କୁ କହିଲୁ।
ଇଏ ଚାଲିଥିଲା ଆଜି ବୋଲେବମର କାଉଡ଼ିଆ। ଇଏ ଡିଜେ ଗାଡ଼ିଟା ପ୍ରସେସନ କରିକି ଆସୁଥାଏ, ବହୁତ ଜୋରରେ ସାଉଣ୍ଡ କମ୍ପିଟିସନ ପୁରା କରୁଥାନ୍ତି। ତ ସିଏ ଆମ ଷ୍ଟେଟ୍ ହାଇୱେରୁ ଆମ ଗାଁ ଭିତରକୁ ଡିଜେଟା ପୁରେଇ ଦେଲା। ପୁରେଇ ଦେଲା ପରେ ଗାଡ଼ି ମଟର ଯିବା ଆସିବା ବନ୍ଦ ହେଇଗଲା। ଡିଜେର ମାଲିକ ଯିଏ ଥିଲେ ସିଏ ଆଉ ମୋ ସାନ ଭାଇ ଭିତରେ ଝଗଡ଼ା ହେଲା। ଝଗଡ଼ା ସମାଧାନ ହେଇଯାଇଥିଲା। ସେଇ ଭିତରେ ତାର ଯିଏ ସାନ ଭାଇ, ଡିଜେ ମାଲିକର ଯିଏ ସାନ ଭାଇ, ସେ ତାଙ୍କ ଗାଁ ସାର ଗାଁରୁ କିଛି ଟୁକା ଜୁଟେଇ ଦେଲା, ଡାକି ଆଣିଲା। ଡାକି ଆଣିଲା ପରେ ସେ ଆମର ଏଇ କଟି ଛୁଆଟା ଥିଲା, ୨ ଜଣ ପିଲା ଗୋଟେ ତେଲେଙ୍ଗା କଟୁରୀ ଆଣିକି ଏଇ ଛୁଆକୁ ହାଣୁଥିଲେ। ମୋ ହାତ ଦେଖେଇଦେଲି, ମୋର ହାତ ହଉଛି ପୁରା କଟି ହେଇଛି ଆଙ୍ଗୁଳି ସବୁ। ଆଉ ୨ ଜଣ ବି ଇଞ୍ଜର୍ଡ ହେଇଛନ୍ତି, ମୋ ସାନ ଭାଇ ବି ଇଞ୍ଜର୍ଡ ହେଇଛି।
କାହିଁକି ଆପଣ କାହିଁ ଆକ୍ରମଣ କଲେ କାହିଁକି?
ଆକ୍ରମଣ ସିଏ ତାର ଡିଜେ ମାଲିକ ଯିଏ ତାର ଟୁକା ଡକେଇ ଦେଇଛି, ତା ଡିଜେ ଗାଡ଼ି ଏପଟେ ଥିଲା, ତେଣୁକରି ସେ ଟୁକା ଡକେଇ ଦେଇଛି।
କଣ ଆପଣ ଚାହୁଁଛନ୍ତି?
ମତେ ନ୍ୟାୟ ଦରକାର। ଯିଏ ମତେ ହାଣିଛି ସିଏ ଆସିବା ଦରକାର ମୋ ପାଖକୁ।
କଣ ବର୍ତ୍ତମାନ ଡିଜେ ଗାଡି ଅଟକ ରହିଛି ନା?
ଡିଜେ ଗାଡ଼ି ଥାନା ଆଇଆଇସି, ଖନ୍ତାପଡ଼ା ଥାନା ଆଇଆଇସି ସିଜ୍ କରିଛନ୍ତି, ନେଇଯାଇଛନ୍ତି ଥାନାକୁ ଆଉ।
କଣ ଆପଣ ଅଭିଯୋଗ କଲେ?
ଅଭିଯୋଗ କଲେ ଯିଏ ମତେ ହାଣିଛି ସିଏ ଆସିବା ଦରକାର ଥାନାକୁ।
ଆପଣଙ୍କ ଡିଜେ ମାଲିକଙ୍କୁ ମଧ୍ୟ ଅଟକ ରଖିଥିଲେ?
ହଁ, ଡିଜେ ମାଲିକକୁ ଆମେ ଅଟକ ରଖିଥିଲେ। ଆଉ ସମସ୍ତେ ପଳେଇଲେ, 10-12 ଜଣ ଟୋକା ଆସିଥିଲେ, ସେ ପଳେଇଲେ, ଡିଜେ ମାଲିକ ଅଟକ ରହିଥିଲା।